ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାର ତନାଘନା। ବିନ୍ଦାସ ଚିନୁଙ୍କୁ ଜେରା କଲା ପୋଲିସ। ପୁରୀ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟାରେ ବିନ୍ଦାସ ଚିନୁଙ୍କୁ ଜେରା କରିଛି କମିଶନରେଟ୍ ପୁଲିସ। ଡିସିପିଙ୍କ କାର୍ଯ୍ୟାଳୟରେ ବିନ୍ଦାସ ଚିନୁଙ୍କୁ ପ୍ରାୟ 1 ଘଣ୍ଟା ପଚରାଉଚରା କରାଯାଇଥିଲା। ଭାଇରାଲ ଅଡିଓ କ୍ଲିପ୍ ଘଟଣାରେ ସାମ୍ବାଦିକ ଅକ୍ଷୟ ନାୟକଙ୍କ ପରେ ଏବେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପର୍କୀୟ ଭାଣଜି ବିନ୍ଦାସ ଚିନୁଙ୍କୁ ଜେରା କରିଛି ପୋଲିସ। ଧର୍ମେନ୍ଦ୍ର ସାହୁଙ୍କ ସହ ସମ୍ପର୍କ କ'ଣ? କେବେଠାରୁ ଧର୍ମେନ୍ଦ୍ରଙ୍କୁ ଜାଣିଥିଲେ? ଧର୍ମେନ୍ଦ୍ର କାହିଁକି ମାନସିକ ଚାପରେ ଥିଲେ? ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର କାହିଁକି ଆପଣଙ୍କ ନାଁ ନେଇଥିଲେ? ଏଭଳି ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଅଧିକାରୀ। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ଭାଇରାଲ ଅଡିଓ କଲ୍ରେ ଧର୍ମେନ୍ଦ୍ର ବିନ୍ଦାସ ଚିନୁଙ୍କ ନାମ ନେଇଥିଲେ। ଯଦି ତାଙ୍କର ମୃତ୍ୟୁ ହୁଏ, ସେଥିପାଇଁ ଦାୟୀ କରି ନିଜ ପତ୍ନୀ, ମନ୍ତ୍ରୀ ସମୀର ଦାସ, ବିନ୍ଦାସ ଚିନୁଙ୍କ ସହ 5 ଜଣଙ୍କ ନାଁ ନେଇଥିଲେ। ଧର୍ମେନ୍ଦ୍ର ସାହୁଙ୍କ ଶେଷ ଅଡିଓ କଲ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିରୋଧୀଙ୍କ ଦାବି ପରେ ପୋଲିସ ପଚରାଉଚରା କରୁଛି।
ମୁଁ ଯାହା କହିବା କଥା କହିଦେଇଛି। ପୋଲିସଙ୍କୁ ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ। ମୁଁ କହିସାରିଛି ଯାହା କହିବାର ଅଛି। ମୁଁ କହିପାରିବିନି। ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ ରିଲେସନ, ମୋ ପାରିବାରିକ ରିଲେସନ।
ଯେ ଆପଣ ମନ୍ତ୍ରୀଙ୍କୁ ଝିଅ ଯୋଗାଇବା କଥା ଅଭିଯୋଗ ଆସିଲା, ଏଇଟା ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି।
କିଏ କହୁଥିଲା? ମୁଁ ଶୁଣିନି ତ।
ଅଡିଓରେ ନିଜେ ପୁରା ଭାଇରାଲ ହଉଛି, ସାରା ଓଡ଼ିଶା ଶୁଣିଲାଣି।
ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ।
ସେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ମାନେ ଯାହା ଯେଉଁ ଆମର ଅଡ଼ିଓ ଯେଉଁ ଅଛି, ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ଲାଷ୍ଟ ଅଡ଼ିଓ ରେ କହିଥିଲେ, ଯାହାକୁ ଯାହାକୁ ନାଁ ନେଇଥିଲେ, ଆମେ ସେମାନଙ୍କୁ ତା ଭିତରୁ ସେମାନଙ୍କୁ ତାଙ୍କୁ ପଚାରିଛୁ ଆଉ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାଜନୀତି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ବିକ୍ଷୋଭ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ରାଜଭବନ ସମ୍ମୁଖ ମଧୁବାବୁଙ୍କ ମୂର୍ତ୍ତି ତଳେ ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ଧାରଣା ଦିଆଯାଇଛି। ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ରଙ୍କ ବୟାନରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଜଣାପଡୁଛି। ତେଣୁ ତୁରନ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ବିଜେପି। ସେପଟେ ନିମାପଡ଼ାରେ ବ୍ଲକ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାର ସମସ୍ତ ମୁଦାଲାଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି।
ସେ ତାଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ଜବାନବନ୍ଦୀ ଦେଇଛନ୍ତି, ସେଥିରେ ବହୁତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କ'ଣ ପରିସ୍ଥିତି ହେଇଛି ଏବଂ ତାଙ୍କର ସେ ଜିନିଷକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ତଦନ୍ତ ଭିତରକୁ ଅଣାଯାଉନାହିଁ ଏବଂ ସେ କାରଣରୁ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ଭାବମୂର୍ତ୍ତି ମଧ୍ୟ ପ୍ରଭାବିତ ହେଉଛି। ଏବଂ ବାସ୍ତବରେ ଏ ଯେଉଁ ଆଜିକାର ଆମର ଓଡ଼ିଶାର ଯେଉଁ ଭବିଷ୍ୟତ ଛାତ୍ର, ଶିକ୍ଷକ, ଅଧ୍ୟାପକ, ଏମାନେ କାହାର ଅନୁକରଣ କରିବେ?
ନିରପେକ୍ଷ ତଦନ୍ତ ପାଇଁ ସମୀର ବାବୁ ଯେ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ସମ୍ପୃକ୍ତିର ନିରପେକ୍ଷ ତଦନ୍ତ ସହ ଏସବୁର ଖୁଲାସା କରିବାକୁ ଦାବି କରି ଆମେ ଧାରଣା ଦେବୁ।
କିଛି ଦିନର ନୀରବତା ପରେ କମିଶନରେଟ୍ ପୁଲିସ ପୁଣି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାକୁ ନେଇ ତତ୍ପରତା ଦେଖାଇଛି। ରାଜ୍ୟରେ ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ଓ ବ୍ଲାକମେଲିଂ ଘଟଣାକୁ ନେଇ ହଇଚଇ ଖେଳିଯାଇଛି। ଏଥିରେ ବହୁ ନେତା, ମନ୍ତ୍ରୀ, ବିଲ୍ଡର, ବ୍ୟବସାୟୀ ସମ୍ପୃକ୍ତ ଥିବା ଚର୍ଚ୍ଚା ଚାଲିଛି। ତେଣୁ ଅର୍ଚ୍ଚନା ନାଗ ମାମଲାରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ପୁଲିସ ପୁଣି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା ଉଠାଇଥିବା ସାଧାରଣରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ନୀଲଙ୍କ ସହ ସତ୍ୟଜିତ ସେଣ, ଦେବାଶିଷ ସାସମଲ ଓ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।